ଜୟ ଜଗନ୍ନାଥ ପିଲାମାନେ, welcome to our channel Mission Government ଜବ୍କୁ। ତ ମୁଁ ଜାଣିପାରୁଛି ଆପଣମାନେ ଥମ୍ବନେଲ୍ ଦେଖିକି ଆସିଛନ୍ତି। ତ ଆମେ ଏବେ ଅଫିସିଆଲ୍ ୱେବସାଇଟ୍ରେ ହିଁ ଅଛୁ। ସମସ୍ତଙ୍କର କ୍ୱାରି, ଭ୍ୟାକେନ୍ସି କେବେ ଆସିବ, ସମସ୍ତେ ଚିନ୍ତାରେ ଅଛନ୍ତି। ତ ତା ପୂର୍ବରୁ ମୁଁ କହି ରଖିବି, ଆପଣମାନେ ଅଫିସିଆଲ୍ ୱେବସାଇଟ୍ରେ ବି ଯଦି ଯାଇକି ଚେକ୍ କରିପାରିବେ, HR sir କିଏ ଅଛନ୍ତି ଆମେ ଦେଖିବା ଏବେ। HR ଡିପାର୍ଟମେଣ୍ଟର କିଏ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ୱେବସାଇଟ୍ରେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଏଇଠି କି ଅଛି ଇମ୍ପୋର୍ଟାଣ୍ଟ ଲିଙ୍କ। ଓକେ, ଇମ୍ପୋର୍ଟାଣ୍ଟ ଲିଙ୍କରେ board of director ଅଛନ୍ତି। ବୋର୍ଡ଼ ଅଫ୍ ଡିରେକ୍ଟରରେ ଆମେ କ୍ଲିକ୍ କରିବା। ବୋର୍ଡ଼ ଅଫ୍ ଡିରେକ୍ଟରରେ କ୍ଲିକ୍ କଲା ପରେ ଏଠି ତାଙ୍କର ସବୁ ଯେଉଁମାନେ ସବୁ ମାନେ ବୋର୍ଡ଼ ଅଫ୍ ଡିରେକ୍ଟର୍ସ ଅଛନ୍ତି, ତ ସେମାନଙ୍କର ସବୁ ଲିଷ୍ଟ ଆସିଯିବ। ଓକେ, ତ ସେଇଠୁ ଆପଣମାନେ ଜାଣିପାରିବେ HRରେ କିଏ ଅଛନ୍ତି। ଆଉ ଆପଣମାନେ ଚାହିଁଲେ ବି HR ଡିପାର୍ଟମେଣ୍ଟକୁ କଣ୍ଟାକ୍ଟ ନିଜେ ବି କରିପାରିବେ। ଓକେ, ତ HR department board of ଇଏରେ ଅଛନ୍ତି କ'ଣ ନା, ଫାଷ୍ଟ ଅଛନ୍ତି ଆମର ଶାଶ୍ୱତ ମିଶ୍ର ଅଛନ୍ତି, chairman cum managing director. Okay, ଯିଏକି ଆପଣମାନଙ୍କର OSSSCରେ ବି ସେ ଅଛନ୍ତି, ଯେଉଁ RI, ARI, ଅମିନ ଯେଉଁ ଏକ୍ଜାମ୍ କରିବ, ସେଇଥିରେ ବି ସେ ଅଛନ୍ତି ଚେୟାରମ୍ୟାନ୍ ଶାଶ୍ୱତ ମିଶ୍ର। ଓକେ, ତାପରେ ଆମେ ଦେଖିବା ଫଙ୍କସନାଲ୍ ଡିରେକ୍ଟର ଯେଉଁ କେଉଁମାନେ ଅଛନ୍ତି। ଫଙ୍କସନାଲ୍ ଡିରେକ୍ଟର ଯେଉଁ ଅଛନ୍ତି, ଆମର ଡିରେକ୍ଟର ଅଫ୍ ଫାଇନାନ୍ସରେ ଅଛନ୍ତି ପ୍ରଣବ କୁମାର ମହାନ୍ତି। ପ୍ରଣବ କୁମାର ମହାନ୍ତି ବହୁତ ଦିନ ଅଛନ୍ତି। ଭ୍ୟାକେନ୍ସି ଯେତେବେଳେ ଆସିବେ, ଆପଣମାନେ ଦେଖିପାରୁଥିବେ ତଳେ ନୋଟିଫିକେସନରେ ତଳେ ହିଁ ଏଇ ଆଙ୍କରି ସାଇନ୍ ହିଁ ଥାଏ। ଓକେ, ତାପରେ ଅପରେସନରେ ଅଛନ୍ତି ଆଶିଷ କୁମାର ମହାନ୍ତି। ଓକେ, ଦେନ୍ ଆମେ ଯେତେବେଳେ ଦେଖିଲୁ ୱେବସାଇଟ୍ରେ, ଏଠି HR କିଏ ଅଛନ୍ତି, ଆମର ଡିରେକ୍ଟର HR director ଅଛନ୍ତି OHPCରେ, ତାଙ୍କର ଆକ୍ଚୁଆଲି HR director seat ହିଁ ନା କେହି ହିଁ ନାହାନ୍ତି। ଓକେ, ତ HR director seat ଖାଲି ପଡ଼ିଛି ପୁରା। ଓକେ, ତେବେ HR director କେହି ନାହାନ୍ତି, ଜଣେ ଅଛନ୍ତି, କିଏ ସେ ଇନ୍ ଚାର୍ଜରେ ଅଛନ୍ତି। ଓକେ, HR director ନାହାନ୍ତି, ମେନ୍ ଯିଏ HRରେ ରହିବା କଥା ସିଏ ଏବେ ନାହାନ୍ତି। ତ କଣ୍ଟାକ୍ଟ କରିବା ପାଇଁ, OHPCରେ ଇନକ୍ୱାରି କରିବା ପାଇଁ ଆକ୍ଚୁଆଲି ଆମେ କଣ୍ଟାକ୍ଟ ଆସ୍ରେ ଯାଇକି ଚେକ୍ କରିବା। ତ ଚେକ୍ କଲା ପରେ ଏଇଠି ଆପଣମାନେ ପାଇପାରିବେ ଆପଣମାନଙ୍କ OHP କିଛି ଅଫିସରମାନଙ୍କର କଣ୍ଟାକ୍ଟ ନମ୍ବର ଆଣ୍ଡ ତାଙ୍କର ଡେଜିଗ୍ନେସନ୍, ଅଫିସରମାନଙ୍କର contact number and designation. Okay, ତ କହି ରଖିବି, ଏଇଠି ଆପଣମାନେ ଦେଖିପାରୁଥିବେ ସେଠି ଯେ ବୋର୍ଡ଼ ଅଫ୍ ଡିରେକ୍ଟର ଯେମିତି ଥିଲେ ଶାଶ୍ୱତ ମିଶ୍ର, ଆଶିଷ କୁମାର ମହାନ୍ତି, ଅନିମା ତ୍ରିପାଠୀ ଯେଉଁ HR ଅଛନ୍ତି, HR ସେଠି ବି ନାହିଁ। HR head ଯିଏ, ଡିରେକ୍ଟର HR IC, ଏଇଠି ଦେଖିପାରୁଥିବେ IC। Okay, ତ ସେ ଇନଚାର୍ଜରେ ଅଛନ୍ତି। ଓକେ, ତ ମେନ୍ HR director ନାହାନ୍ତି। ଭ୍ୟାକେନ୍ସି ସେଇ କିଛି ନା କିଛି ସେଇ କାରଣ ପାଇଁ ହୁଏତ ବି ଭ୍ୟାକେନ୍ସି ବନ୍ଦ ହେଇକି ରହିଥାଇପାରେ ତାଙ୍କର। ତ ସେଇଥିପାଇଁ ମୁଁ କହି ରଖିବି, ଏଇ ରିସେଣ୍ଟ ପୁରା ଯଦି ଦୁର୍ଗା ପୂଜା ପୂର୍ବରୁ ଭ୍ୟାକେନ୍ସି ଆସି ଯିବାର ବହୁତ ପସିବିଲିଟି ଅଛି। 14, 15, 16 ମାନେ ସୁଦ୍ଧା ଦୁର୍ଗା ପୂଜା। ଦେନ୍ ଯଦି ନ ଆସୁଛି, ତାହେଲେ ହୁଏତ ଟିକେ ଲେଟ୍ ହେଇପାରେ। ବାକି ଆମେ କଣ୍ଟାକ୍ଟ କଲୁ ଏଇ ନମ୍ବରରେ ଅନିମା ତ୍ରିପାଠୀ ମ୍ୟାଡ଼ାମଙ୍କ ସହିତ, ଠିକ୍ ଅଛି। ବଟ୍ କାଲି କଣ୍ଟାକ୍ଟ ଦ୍ୱାରା ବହୁତ ଥର, ମାନେ ପାଖାପାଖି 10ରୁ 15 ଟାଇମ୍ସ, 10 ଟାଇମ୍ରୁ 15 ଟାଇମ୍ସ ଆମେ କଲ୍ କଲୁ, କିନ୍ତୁ କିଛି ରିପ୍ଲାଏ ଆସିଲାନି। ତ ଆମେ ନେକ୍ସଟ ଆଗକୁ ଆଗକୁ ବି ଚେଷ୍ଟା କରୁଛୁ ଭ୍ୟାକେନ୍ସି ରିଲେଟେଡ଼ କଥା ହେବା ପାଇଁ କି ୱାନ୍ ଇୟର୍ ହେଇଗଲା, କାହିଁକି ଭ୍ୟାକେନ୍ସି ଆସୁନାହିଁ। ଓକେ, ତ ଏମିତି ହିଁ ଆପଣମାନେ ବି ଯଦି ଚାହିଁବେ କଣ୍ଟାକ୍ଟ କରିପାରିବେ ସେଇ ନମ୍ବରରେ। ଯେହେତୁ ସେ ଅଲଗା ଅଲଗା କାମରେ ସବୁ ବ୍ୟସ୍ତ ରହୁଛନ୍ତି, ତ ମୁଁ କହି ରଖିବି ଅଧିକ କଲ୍ ନ ଯିବାଟା ବି ବେଟର୍। କିନ୍ତୁ ଆମେ ଟ୍ରାଏ କରୁଛୁ କିଛି ନା କିଛି OHPC regarding information ଆପଣମାନଙ୍କୁ ଦେବା ପାଇଁ। ଓକେ, ବାକି କହି ରଖିବି, ଏଇଠି ଆପଣମାନେ ଯାଇକି ଦେଖିପାରିବେ ବୋର୍ଡ଼ ଅଫ୍ ଡିରେକ୍ଟରରେ। ବୋର୍ଡ଼ ଅଫ୍ ଡିରେକ୍ଟର ଦେଖନ୍ତୁ, ସମସ୍ତଙ୍କର ଫଟୋ ଅପଡ଼େଟ୍ ଅଛି। ଯେଇଠି ଏଇଠି ଆମର ଯେଉଁ ଅଛନ୍ତି ନମିନି ଡିରେକ୍ଟର ଯେଉଁମାନେ ଅଛନ୍ତି, ସମ୍ବିତ ପରିଜା, ଏମାନଙ୍କର ଫଟୋ ଅପଡ଼େଟ୍ ହେଇନାହିଁ, କିନ୍ତୁ ସେମାନେ ଅଛନ୍ତି। ବାକି ଏଇଠି ଆପଣମାନେ ଦେଖିପାରୁଥିବେ HR director ଯିଏ, ସେ ଏକ୍ଜାକ୍ଟଲି ନାହାନ୍ତି। ଓକେ, ତାଙ୍କର ଭ୍ୟାକେନ୍ସି ଏବେ ମାନେ ପୋଷ୍ଟଟା ଏଠି ଫିଲ୍ଅପ୍ ନାହିଁ ଏବେ। ସିଏ ଏବେ ତାହେଲେ OHPCରେ HR director କେହି ନାହାନ୍ତି। ଓକେ, ତ ଆମେ ଲାଗୁଛି ସେଇଥିପାଇଁ କି କିଛି ଭ୍ୟାକେନ୍ସିରେ ଡିଲେ ହେଉଛି। ଓକେ, ତ କହି ରଖିବି, ଯଦି କିଛି ଅପଡ଼େଟ୍ ଆସେ ତ ଆପଣମାନେ ବେଫିକର ରୁହନ୍ତୁ, ଆପଣମାନେ ପଢ଼ାପଢ଼ି ରେ ରୁହନ୍ତୁ। ଯଦି କିଛି ଭ୍ୟାକେନ୍ସି ଆସେ, ତାହେଲେ ଆମେ ଆପଣମାନଙ୍କୁ ଇନଫର୍ମେସନ୍ ସର୍ବପ୍ରଥମେ ଜଣାଇବୁ। ଏବଂ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି ଚ୍ୟାନେଲକୁ କରିକି ରଖନ୍ତୁ। ଓକେ, ଆଣ୍ଡ ମୁଁ ବହୁତ ପିଲାଙ୍କର କ୍ୱାରି ଥିଲା କି ସିଲାବସ୍ ଭିଡ଼ିଓ, ମୁଁ ଫାଷ୍ଟ ମେକାନିକାଲ୍ ଟ୍ରେନିଂର ଯେଉଁ ସିଲାବସ୍ ଭିଡ଼ିଓଟା ନେଇ ଆସିବି। ଓକେ, ଦେନ୍ ଆଗକୁ ଆଗକୁ ଅଲଗା ଟ୍ରେଡ଼୍ରେ ଆମେ ସବୁ ସିଲାବସ୍ ନେଇ ଆସିବା। ଓକେ, ସିଲାବସ୍ ନ ଆଣିବାର ବି କାରଣ ସିଲାବସ୍ ହୁଏତ ବି ଚେଞ୍ଜ ହେଇପାରେ। ଓକେ, ସିଲାବସ୍ଟା କିଛି ଗ୍ୟାରେଣ୍ଟି ଦେଇ ହେଉନି କିଛି ସିଲାବସ୍ ଏଇଆ ହିଁ ରହିବ। ଭ୍ୟାକେନ୍ସି ଆସିଲା ପରେ ହିଁ ସିଲାବସ୍ ଭିଡ଼ିଓଟା ସେଇ ପାଇଁ ହିଁ କରାଯାଏ। ତ thank you.
Thank you, thank you for watching the video. ଭିଡ଼ିଓକୁ ଅଧିକ ସେୟାର କରନ୍ତୁ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି, ଲାଇକ୍ କମେଣ୍ଟ କରିବେ। Thank you.